ଆଜି ତ ବହୁତ ଏକ୍ସାଇଟେଡ୍ ଆଉ ନର୍ଭସ୍ ବି ଅଛି, କାହିଁକି ନା ଆଜି ଆପଣମାନଙ୍କର ଦିନ। ଆଜି ମିଡ଼ିଆ ପାଇଁ ଆଜି ସ୍କ୍ରିନିଂ କରାହେଉଛି। ଆପଣମାନେ ବିଚାର କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି। ତାରପରେ I'll get back to you all ଦେଖିବା ପରେ। ଯେତେବେଳେ ଗୋଟେ ମୁଭି ହୁଏ, ସେତେବେଳେ ଗୋଟେ ମେମୋରି ହେଇଯାଏ। ସୋ ଗୋଟେ ଯେମିତି ଗୋଟେ ପରିବାର ହେଇଯାଏ, ସେମିତି ସେ ପରିବାରଟା ପୁଣି ଗୋଟେ ମେମୋରିରେ ରହିଯାଏ। ସୋ ସେମିତି ଗୋଟେ ସୁନ୍ଦର ଗୋଟେ ମୁଭି ହେଇଛି। ଆଉ ଆଜି ବାସ୍ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଦିନ ଆଜି। ଆଉ ମୁଁ ଏକ୍ସାଇଟେଡ୍ ବି ଅଛି, ନର୍ଭସ୍ ବି ସେଥିପାଇଁ ଅଛି।
ରୁଦ୍ରାଣୀ ପରେ ଗୋଟେ ଗ୍ୟାପ୍ ହେଇଯାଇଥିଲା, ଏବେ ହଠାତ୍ ଲହରୀରେ ପୁଣି ଆପଣଙ୍କୁ ଦେଖିବାକୁ ମିଳୁଛି।
ମୁଁ ଜଣେଇଦିଏ ଆଗେ, ଲହରୀରେ ମୋର ବି ଗୋଟେ ଛୋଟ ଗୋଟେ କେମିଓ ମୁଁ କରିଛି। ବଟ୍ ମୁଁ ବହୁତ ଖୁସି ଯେତିକି ମୁଁ ସ୍କ୍ରିନ୍ ସେୟାର କରିଛି। ସୋ ମୁଁ ବହୁତ ଖୁସି।
ମ୍ୟାଡ଼ାମ, ଏ କାହାଣୀଟା କରିବା ପାଇଁ କାହା ଦ୍ୱାରା ବାୟସ୍ଡ କି ଇନଫ୍ଲୁଏନ୍ସ ହେଇଛନ୍ତି କି?
କିଛି କାହା ଦ୍ୱାରା କିଛି ଇନଫ୍ଲୁଏନ୍ସ କି ବାୟସ୍ କିଛି ନୁହେଁ। ଇଏ ଗୋଟେ ଓଡ଼ିଆ ମାଟିର କାହାଣୀ। ଇଏ ଇକୋ ଟୁରିଜମ ଦେଖାনো ହେଇଛି, ରୁରାଲ ଅଣ୍ଟରପ୍ରନରସିପ୍, ଫାଦରହୁଡ, ଫ୍ରେଣ୍ଡସିପ୍ ଆଉ ଓଡ଼ିଶାର ବ୍ୟୁଟିଫିକେସନ। ଆପଣମାନେ ଯେତେବେଳେ ଦେଖିବେ, ସେତେବେଳେ ଆପଣମାନେ ଜାଣିପାରିବେ। ସେଥିପାଇଁ ଏଇ ପ୍ରି ସ୍କ୍ରିନିଂ କରାହଉଛି, ଯାତେ ଆପଣମାନଙ୍କର ମେସେଜଟା ଯାତେ ଡିରେକ୍ଟ ଅଡ଼ିଏନ୍ସ ପାଖରେ ଯାତେ ପହଞ୍ଚେ। ଅଲରେଡ଼ି ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଏଇ ମୁଭି ଆକ୍ଲେମ୍ଡ ହେଇସାରିছে ଆଉ ଏବେ ପର୍ଯ୍ୟନ୍ତ ବହୁତ ଜାଗାରେ ସିଲେକ୍ଟ ହେଉଛି ମୁଭି। ସୋ ସେଥିପାଇଁ ବହୁତ ହି ଖୁସି ଲାଗୁଛି, ଗର୍ବ ଲାଗୁଛି। ଆଉ କ'ଣ କହିବି? ତମେ ବାଇଟ୍ସ ନେଉଛ ନା ମୋର ଆଜି ଇଣ୍ଟରଭ୍ୟୁ ନେଉଛ, ମତେ କୁହ। ତମେ ଆହୁରି ନର୍ଭସ୍ କରିଦେଉଛ।
ଖୁସି ଲାଗେ ନିଜର।
ମୁଁ ପୁରା ନର୍ଭସ୍ ହେଇଯାଉଛି, because ମୁଁ କେବେ ବି ମିଡ଼ିଆ ପାଇଁ ସ୍ପେଶାଲି ସ୍କ୍ରିନିଂ କେବେ କରିନି। ସେଥିପାଇଁ ମୁଁ ବହୁତ ନର୍ଭସ୍। ଆଜି ଆପଣମାନଙ୍କ ଦିନ, ଆପଣମାନେ ଯାହା ରେଜଲ୍ଟ ଦେବେ ଏଇ ମୁଭିକୁ, ସେଇ ରେଜଲ୍ଟର କଥା ହିଁ ଯିବ ସବୁ ଦର୍ଶକମାନଙ୍କୁ। ସେଥିପାଇଁ ମୁଁ କହୁଛି, ରିଭ୍ୟୁ ଆପଣମାନେ ଦେବେ, ଆମେ ଶୁଣିବା ଆଜି। ବହୁତ ବହୁତ ଖୁସି ମୁଁ ଯେ ବାବୁଶାନ୍ ଗୋଟେ କେମିଓ କରିବା ପାଇଁ ସେ ରାଜି ହେଲେ। ବାବୁ ଗୋଟେ ବହୁତ ଭଲ ସାଙ୍ଗ। ବାବୁ ଏଇ ସିନେମାକୁ ହଁ କରିଲେ, ସେଥିପାଇଁ ବହୁତ ବହୁତ, ଯେତେ ମୁଁ thanks ଜଣାଇବି ସେ ବହୁତ କମ୍। ୱିଦାଉଟ୍ ଅ ସିଙ୍ଗଲ ପେନି, ଗୋଟେ ଟଙ୍କା ବି ନେଇନି, ବୁଝିପାରୁଛନ୍ତି ନା? ସେଥିପାଇଁ ବି ବହୁତ ଖୁସି, କାହିଁକି ଆଜି ସେଥିପାଇଁ ଏତେ ଭଲରେ ଆମେ ପ୍ରମୋସନ କରିପାରୁଛି, ମାର୍କେଟିଂ କରିପାରୁଛି, ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି। ଆଉ ମୁଁ ବେଶୀ କିଛି କହିବିନି, ପ୍ଲିଜ ତମେ ମାନେ ଦେଖ। ଆଉ ଗୋଟେ କଥା କହିଦିଏ, ବାବୁଶାନ୍ ଆଉ ଝିଲିକ୍ 10 ବର୍ଷ ପରେ ଦୁଇ ଜଣ ହିଁ କେମିଓ କରିଛି ଲହରୀରେ। ସୋ ବାବୁ ଯୋଉ ଫିଲ୍ମ ନିଜର ଭଏସ ଦିଅନ୍ତି, ମୁଁ ସେଇ ଗୀତର ମୁଁ ପୁରା ଫ୍ୟାନ୍ ହେଇଯାଏ। ବାବୁର ସୁପର ମିଛୁଆରେ ଶୂନ୍ୟତାକୁ ପଚାରେ,
ଶୂନ୍ୟତାକୁ ପଚାର।
ତାପରେ ଲହରୀରେ ହୃଦୟ ବିଚାରା। ବାବୁ ଯେତେବେଳେ ଆସିବେ, ସେତେବେଳେ ଏଇଟା ବାବୁକୁ ପଚାର, ଆଉ ମୁଁ କହିବିନି।
କିନ୍ତୁ ସେତେବେଳକୁ ବାବୁଶାନ୍ ଟଙ୍କା ନେବେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ବାବୁ ପାଖରେ ଏବେ ବହୁତ ପଇସା। ବୋଉ ବୁଟ ଭୂତରୁ ଯେତିକି ପଇସା ସେ କମାଇ ସାରିଛନ୍ତି, ଏବେ ବାବୁ ଆଉ ନେକ୍ସଟ ସିନେମା ନିଜେ ଗୋଟେ ବଡ ଗୋଟେ ସିନେମା ପ୍ରଡ୍ୟୁସ କରିବେ।